ଆଜି ହବ କ୍ରିକେଟର ମହାସଂଗ୍ରାମ। ସାମ୍ନାସାମ୍ନି ହେବେ ଆର୍ଚ ରାଇଭେଲରୀ ଇଣ୍ଡିଆ ଆଉ ପାକିସ୍ତାନ। ଦଳରେ ଖେଳିବେ ଏହି 11 ଲେଖାଏଁ ପ୍ଲେୟାର। ଅକ୍ଟୋବର 14 ଅର୍ଥାତ୍ ଆଜି ଟିମ୍ ଇଣ୍ଡିଆ ଓ ଟିମ୍ ପାକିସ୍ତାନର ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବାକୁ ଯାଉଛି। ଦୁଇ ଟିମ୍ରେ ଆଜିର ମ୍ୟାଚ୍ ପାଇଁ ରହିବ ଏମିତି କିଛି ପ୍ଲେଇଂ XI। ODI ବିଶ୍ୱକପ୍ର ବର୍ତ୍ତମାନ ଏଡିସନରେ ଉଭୟ ଟିମ୍ର ଫର୍ମ ଟପ୍ କ୍ଲାସ୍ ଅଛି। ଅଷ୍ଟ୍ରେଲିଆ ଓ ଆଫଗାନିସ୍ତାନ ଏଗନେଷ୍ଟରେ ଭାରତ ମ୍ୟାଚ୍ ଜିତିଥିଲା ବେଳେ ଅନ୍ୟପଟେ ଟିମ୍ ପାକିସ୍ତାନ ନେଦରଲାଣ୍ଡ ଆଉ ଶ୍ରୀଲଙ୍କାକୁ ପରାସ୍ତ କରିଛି। ରୋହିତ ଶର୍ମା ଓ ବାବର ଆଜମ ବିଜୟର ହାଟ୍ରିକ୍ ମାରିବାରେ ନଜର ରଖିବେ। ଏହି ମ୍ୟାଚ୍ ପାଇଁ ଉଭୟ ଦଳର ପ୍ରସ୍ତୁତ ଜୋରସୋରରେ ଚାଲିଛି। ମ୍ୟାଚ୍ର ଗୋଟିଏ ଦିନ ପୂର୍ବରୁ ଉଭୟ ଟିମ୍ର କ୍ୟାପ୍ଟେନଙ୍କ ପ୍ରେସ୍ କନଫରେନ୍ସ ସରିସାରିଛି। ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଆଜି ଦିନ 2ଟା ପିଏମ୍ରେ ଅହମ୍ମଦାବାଦରେ ଖେଳାଯିବ। ଟସ୍ ଦିନ 1:30 ପିଏମ୍ରେ ପଡ଼ିବ। ଏହି ମ୍ୟାଚ୍ ପାଇଁ ଆଇସିସି ଆଉ ବିସିସିଆଇ ଏକ ସ୍ପେଶାଲ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ଯାହାକି ଦିନ 12ଟା 30ରୁ 1:30 ଯାଏ ଚାଲିବ। ଆଜିର ମ୍ୟାଚ୍ରେ ଷ୍ଟାଡିୟମ ଫୁଲ୍ ହେବାକୁ ଯାଉଛି। ଦେଖିବାର କଥା ଆଜିର ମ୍ୟାଚ୍ରେ କେତେ ମଜା ଆସୁଛି। ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ବୋଥ୍ ଟିମ୍ର ପ୍ଲେଇଂ XI ଏମିତି ହେବ। ଟିମ୍ ପାକିସ୍ତାନର ପ୍ଲେଇଂ 11 କଥା କହିଲେ ଟିମ୍ରେ ଖେଳିବେ ଅବଦୁଲ୍ଲା ସଫିକ୍, ଇମାମ ଉଲ ହକ୍, ବାବର ଆଜମ କ୍ୟାପ୍ଟେନ୍, ମହମ୍ମଦ ରିଜୱାନ ୱିକେଟ୍ କିପର, ସାଉଦ ସକିଲ, ଇଫତିକାର ଅହମଦ, ଶାଦାବ ଖାନ, ମହମ୍ମଦ ନୱାଜ, ହାସନ ଅଲି, ଶାହିନ ଶାହ ଆଫ୍ରିଦି, ହାରିସ ରଉଫ। ଅନ୍ୟପଟେ ହୋମ୍ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସଆଇରେ ସ୍ଥାନ ପାଇବେ ରୋହିତ ଶର୍ମା କ୍ୟାପ୍ଟେନ୍, ଇଶାନ କିଶନ କିମ୍ବା ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଅୟର, KL Rahul wicket keeper, Hardik Pandya vice captain, Rabindra Jadeja, Shardul Thakur, Kuldeep Yadav, Jasprit Bumrah, Mohammad Siraj. ଆପଣଙ୍କୁ କ'ଣ ଲାଗୁଛି, କିଏ ଆଜି ମ୍ୟାଚ୍ ଜିତିବ, ଟିମ୍ ଇଣ୍ଡିଆ ନା ଟିମ୍ ପାକିସ୍ତାନ? ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।